ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର। ତୁମେ ତ କରିଛ ମତେ ମୋ ପାଖ ଚୋରି।
Good morning. ଜଲ୍ଦି ଜଲ୍ଦି ଯାଉଛି, ଫ୍ରେଶ୍ ହେଇକି ପୂଜା ଷ୍ଟାର୍ଟ କରିବା। Let's go.
ସୁନ୍ଦରୀ ଝିଅଟିଏ କେହି ମା ମା ହୋଇ ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଣେ ରାଣୀ ଆସେ, ରାଜା ପାଶେ ରାଣୀ କହିଲ ଏସନ କାହାଣୀ। ଉଭୟ ଚିନ୍ତାମଗ୍ନ ଥାଇ ଜଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦୋଷ ଦେଲ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରେଣ ମନ। ଶତପୁତ୍ରର ସୁଖ ଶିରୀ, ସେ କନ୍ୟା ଏକା ଦେବ ବଳି। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କରି, ମରୁଡ଼ି ମାଗିଲା ବିଜୁଳି। ଉଚିତ ସମୟର ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତାମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତାମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇଁ ବର, ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେବେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ।
ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ସେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ହେଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର କରିଲେ ବିଧାନ। ପ୍ରଭାତୁ ସ୍ନାନ ସାରିଲେ, ଘର ଅଗଣା ଶୌଚ କଲେ। ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବରକୋଳି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗେ ନବସୂତା ସାତ କିଅରେ କଲି ଗୁନ୍ଥା। ଭିଡ଼ିଲେ ଷାଠି ସାତ ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ, ଅଭୟ ବାହୁଟିର ତୁଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ସେ ତାହା ମନ୍ତୁରାଇ। ସାବିତ୍ରୀ ଅଙ୍ଗେ ଶୋଭା ପାଇ ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତ୍ତେ ଫଳ ଆହାରିଲେ। ଏ ବ୍ରତ ଆଚରେ ଯେ ସତୀ ହୋଇଲା ସତ ସୁରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ଯେବେ, ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଢ଼ିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ।
କାହିଁ ଖୋଲି ମରେନି ଜାଣେ।
अब आंख ऐसा मत करो।
Look straight, look straight.
Look straight.